କୋଉ ଗାଁ?
ବାଘପଦା।
କ'ଣ ହେଇଛି ପିଲା? କ'ଣ ହେଇଥିଲା? କୋଉଠିକି ଆଣିଥିଲ?
ସାପ କାମୁଡ଼ିଥିଲା, ମେଡ଼ିକାଲ ଆଣିଥିଲି।
କେମିତି କାମୁଡ଼ିଲା? କୋଉଠି ଥିଲା?
ରାତିରେ ଶୋଇଥିଲା ବେଳେ।
ବର୍ତ୍ତମାନ କ'ଣ କହିଲେ ଡକ୍ଟର?
ଡକ୍ଟର କାହିଁ କିଛି କହିନାହାନ୍ତି, ଖାଲି ଚେକଅପ୍ କରି ଯାଇଛନ୍ତି।
କି ସାପ କାମୁଡ଼ିଥିଲା କି?
ଜାଣିନୁ ସାର୍ କି ସାପ।
ବିଷାକ୍ତ ସାପ କାମୁଡ଼ାରେ ଜଣେ ନାବାଳକର ମୃତ୍ୟୁ ଘଟିଛି। ମୃତକ ହେଲେ କନ୍ଧମାଳ ଜିଲ୍ଲା ଝିଞ୍ଜିରଗୁଡ଼ା ବାଘପଦା ଗାଁର ଧର୍ମେନ୍ଦ୍ର ସିଂଙ୍କ 4 ବର୍ଷୀୟ ପୁଅ ଲୋରେନ୍ସ ସିଂ। ଶୋଇଥିବା ବେଳେ ରାତି ପ୍ରାୟ 3ଟାରେ ଏକ ବିଷାକ୍ତ ସାପ ଲୋରେନ୍ସଙ୍କ ବେକକୁ କାମୁଡ଼ି ଦେଇଥିଲା ବୋଲି ମୃତ ନାବାଳକଙ୍କ ମା କହିଛନ୍ତି। ଗୁରୁତର ଅବସ୍ଥାରେ ପରିବାର ଲୋକେ ମୋହନା ମେଡିକାଲକୁ ଆଣିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଲୋରେନ୍ସଙ୍କ ମୃତ୍ୟୁ ଘଟିଛି ବୋଲି ଡାକ୍ତର ଦେବପ୍ରସାଦ ପାତ୍ର କହିଛନ୍ତି।
ମୋ ନାଁ ହେଲା ଡକ୍ଟର ଦେବପ୍ରକାଶ ପାତ୍ର।
ସାର୍, ଏ ଯେଉଁ ଗୋଟେ ପେସେଣ୍ଟ ଆସିଥିଲା, 4 ବର୍ଷ ଶିଶୁ, କ'ଣ ହେଇଛି ସାର୍?
4 ବର୍ଷର ଗୋଟେ ପିଲା ସକାଳ 7:50 ବେଳେ କନ୍ଧମାଳରୁ ଆସିଥିଲା। ତା ଘର ଲୋକ କହୁଥିଲେ ତାକୁ ସାପ ଚୋବେଇଛି ବୋଲି। ତାପରେ ପେସେଣ୍ଟକୁ ଯେତେବେଳେ ଏକ୍ଜାମିନ୍ କରାହେଲା, ପେସେଣ୍ଟ ଡେଡ୍ ଅନ୍ ଆରାଇଭାଲ୍ ଥିଲେ। ସେ ଆସିଲା ବେଳେ ବଞ୍ଚି ନଥିଲେ। ତାପରେ ସେଇ ବଡ଼ିକୁ ଏବେ ପୋଲିସକୁ ହ୍ୟାଣ୍ଡ ଓଭର କରାହେଇଛି। ପୋଷ୍ଟମର୍ଟମ୍ ପରେ ଆକ୍ଚୁଆଲି ଜଣାପଡ଼ିବ ଯେ କ'ଣ ହେଇଛି।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।